ଠକେଇ ଟଙ୍କାରେ ଥାଇଲାଣ୍ଡରେ ମସାଜ। କରିତକର୍ମା କାହ୍ନୁଚରଣ ଗିରଫ ପରେ ଫିଟୁଛି ଗୁମର। ମିଛ I card O ଫେକ୍ ନୋଟିଫିକେସନ ଜରିଆରେ ଲୁଟିଛନ୍ତି କୋଟି କୋଟି ଟଙ୍କା। ସୂଚନା ଅଧିକାର କର୍ମୀ ନାଁରେ ଘୁରି ବୁଲୁଛନ୍ତି 25ରୁ ଉର୍ଦ୍ଧ୍ୱ ଦଲାଲ। କାହାକୁ ପଞ୍ଚାୟତରାଜ ସେକ୍ରେଟାରୀ ତ ଆଉ କାହାକୁ ପୂର୍ତ୍ତ ବିଭାଗର ଆଡିସନାଲ ସେକ୍ରେଟାରୀ। ଭିନ୍ନ ଭିନ୍ନ ପରିଚୟରେ ଲୋକଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ଲୁଟୁଥିବା ବେଳେ ଭୁବନେଶ୍ୱରରୁ ନକଲି ଆରଟିଆଇ କର୍ମୀ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। କାହ୍ନୁର ଘର ଖୋର୍ଦ୍ଧା ଟାଙ୍ଗି ହୋଇଥିବା ବେଳେ ଅନ୍ଧାରୁଆରେ ସେ ରହୁଥିଲା। ପଞ୍ଚାୟତରାଜ ବିଭାଗରେ ଭିଏଲ୍ଡବ୍ଲ୍ୟୁ ଚାକିରି କରାଇବା, ମଦ ଦୋକାନ ଲାଇସେନ୍ସ, କ୍ରସର ଲାଇସେନ୍ସ ଓ ଟ୍ରାନ୍ସଫର ପୋଷ୍ଟିଂ କରାଇବା ପାଇଁ ଟଙ୍କା ନେଉଥିଲା। ଠକେଇ ଟଙ୍କାରେ 6 ମାସରେ ଥରେ ଥାଇଲାଣ୍ଡ ଯାଇ ମୌଜ ମସ୍ତି କରୁଥିଲା ଏହି ଦଲାଲ। ଚାନ୍ଦପୁର ଥାନାରେ କାହ୍ନୁ ନାଁରେ ଚାରୋଟି ଅପରାଧିକ ମାମଲା ରହିଛି। ଗିରଫ ବେଳେ ତାଠାରୁ ସରକାରୀ ଚାକିରି ନୋଟିଫିକେସନ ଓ ଅର୍ଡର ଜବତ ହୋଇଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି।
ତାର ମୋବାଇଲ ନମ୍ବର ଦେଖବେ, ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ବୋଲି ତାର ନମ୍ବର ସେଭ୍ କରିଛି। ମୋର ବହୁତ ହାଇ ଲେଭେଲ୍ ଅଫିସର ସାଙ୍ଗରେ ମୋର ଚିହ୍ନା ପରିଚୟ ଅଛି ଏବଂ ମୁଁ ତୁମର ଚାକିରି କରେଇଦେବି କିମ୍ବା ଟ୍ରାନ୍ସଫର ପୋଷ୍ଟିଂ କରିଦେବି ବୋଲି କହି ଲୋକଙ୍କୁ ବିଶ୍ୱାସ ଜନ୍ମାଇ ସେ ପଇସା ଠକୁଥିଲା। ଏବଂ କିଛି ଫେକ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମଧ୍ୟ ଆମେ ତା ଘରୁ ଜବତ କରିଛୁ, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି ଯେ ସେଇଟା ଜେନ୍ୟୁଇନ୍ ନା ଫେକ୍ ବୋଲିକିରି। ଆମେ ସନ୍ଦେହ କରୁଛୁ ସେଟା ଫେକ୍ ନୋଟିଫିକେସନ୍ ଏବଂ ଫେକ୍ ଅର୍ଡ଼ର ବୋଲିକି।
ଶୁକ୍ରବାର କାହ୍ନୁ ଲିଙ୍କରେ ରହି କୋରାପୁଟରେ ଦଲାଲି କରୁଥିବା ବ୍ରହ୍ମପୁରର କିଶୋର ମିଶ୍ରକୁ ଗିରଫ କରାଯାଇଥିଲା। କିଶୋର ଓ କାହ୍ନୁ ଆକାଉଣ୍ଟରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହୋଇଛି। କୋରାପୁଟ ବସ୍ଷ୍ଟାଣ୍ଡରେ ସୂଚନା ଓ ଲୋକସମ୍ପର୍କ ବିଭାଗର I card ପକାଇ ଜଣେ ବ୍ୟବସାୟୀଙ୍କୁ ବ୍ଲାକମେଲ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଏ ଗ୍ରୁପରେ କେତେ ଦଲାଲ ଅଛନ୍ତି ସେ ନେଇ ତଦନ୍ତ ହେବ। ଅନ୍ୟପକ୍ଷରେ ଯଦି କେହି ଏଭଳି ଠକାମିର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ଥାନାରେ ଏତଲା ଦେବାକୁ କହିଛନ୍ତି ଏସ୍ପି।
ତେଣୁ ଏଇଟା ଗୋଟେ ଠକ ଗ୍ରୁପ୍, ଯାହାର ଚେର ଆମ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ଅଛି ବୋଲି ସନ୍ଦେହ କରୁଛୁ, ଯେଉଁଟା ଆମେ ତଦନ୍ତ ସମୟରେ ତାକୁ ଭେରିଫାଏ କରିବୁ। ଯେହେତୁ ଗତକାଲି ସେ ଗିରଫ ହୋଇ ଜେଲ୍ ଯାଇଛି, ତେଣୁ ଆମକୁ ଟିକେ ସମୟ ଲାଗିବ। ତଦନ୍ତ ଠିକ୍ ବାଟରେ ଆଗେଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେଇପାରିବୁ। ଟ୍ରାଞ୍ଜାକ୍ସନ୍ ଡିଟେଲ୍ ବର୍ତ୍ତମାନ କହିହେବନି, ବର୍ତ୍ତମାନ ସବଜେକ୍ଟ ଭେରିଫିକେସନ୍ ଅଛି। ଯେଉଁଟା ଆମେ କିଶୋର ମିଶ୍ର ଅଲରେଡ଼ି କରିସାରିଥିଲା, ତାର 2 କୋଟି ବାହାରିଥିଲା। ଏହାର କେତେ କୋଟି ହେବ ଡିଟେଲ୍ ବର୍ତ୍ତମାନ ମୁଁ ଏଇ ସମୟରେ କହିପାରିବିନି।
ସୂଚନା ଅଧିକାର ନାଁରେ ଏଭଳି ଦଲାଲି କରି ଗତ ଜୁନ୍ 15 ତାରିଖରେ ଗିରଫ ହୋଇଥିଲେ ଧର୍ମଶାଳାର ସର୍ବେଶ୍ୱର ବେହେରା। ଆଇନକୁ ହାତକୁ ନେଲେ ଆଗକୁ ଅବସ୍ଥା ଆହୁରି ଭୟଙ୍କର ହେବ ବୋଲି ଚେତାଇ ଦେଇଛି ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।